ହ୍ୟାଲୋ ଏଭ୍ରିବଡି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏ କରେଣ୍ଟ ଟାଇମ୍ରେ ଆମ ବିଶ୍ୱରେ ବହୁତ ପ୍ରକାର ଧର୍ମ, ଜାତି ଏସବୁ ଅଛି। ଏଇ ଧର୍ମ କେଉଁଠି ନା କେଉଁଠି ଲୋକମାନଙ୍କୁ ଅଲଗା କରୁଛି ଆଣ୍ଡ ଯୋଡ଼ିକି ବି ରଖୁଛି। ଆମର କେଉଁ ଧର୍ମ, ଏଇଟା ଡିପେଣ୍ଡ କରେ ଆମ ପ୍ୟାରେଣ୍ଟସ୍ ମାନଙ୍କ ଉପରେ, ରାଇଟ୍ ଅର୍ not? Example, ଯଦି ଆମ ବାପା ମା ମାନେ ହିନ୍ଦୁ ଧର୍ମରେ ଅର୍ ମୁସଲିମ ଧର୍ମରେ ହେଇଥିବେ, ଦେନ୍ ଆମେ ବି ସେଇ ଧର୍ମର ଲୋକ ହେଇକି ସୋସାଇଟିରେ ପରିଚିତ ହୁଅନ୍ତି। ବଟ୍ ଆଜିକାଲି ଆପଣମାନେ ସବୁ ଏକ୍ଜାମ୍ପଲ୍ ଦେଖୁଥିବେ, ବହୁତ ଏଇଭଳି ଲୋକ ଅଛନ୍ତି ଯେଉଁମାନେ ଧର୍ମ ଚେଞ୍ଜ କରିକି ଅଲଗା ଧର୍ମକୁ ଟ୍ରାନ୍ସଫର ହେଉଛନ୍ତି। କିଛି ଲୋକଙ୍କ ମନରେ ଏଇଟା ଠିକ୍ और ଏଇଟା ଭୁଲ ମଧ୍ୟ। ସୋ ସେଇଟା ନିଜ ନିଜର ପର୍ସପେକ୍ଟିଭ, because ଆମେ କେବେ ବି ଧର୍ମକୁ ନେଇକି ୟା ପଲିଟିକ୍ସକୁ ନେଇକି ଅର୍ କ୍ରିକେଟକୁ ନେଇକି ଡିବେଟ୍ କରିବା କଥା ନୁହେଁ, କାରଣ ସମସ୍ତେ ସବୁ ଜାଗାରେ ଠିକ୍। ବଟ୍ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ପାଇଁ ଏଇଟା ଡିସ୍କସ୍ କରୁଛନ୍ତି? ଆମେ ଏବେ ଗୋଟେ ଏମିତି ଯୁଗରେ ବଞ୍ଚୁଛନ୍ତି ଯେଉଁଠିକି ସାଇନ୍ସ ବହୁତ ଡେଭଲପ୍ କରିସାରିଲାଣି, ଲୋକମାନଙ୍କ ଚିନ୍ତାଧାରା, ଉଦ୍ଭାବନ ସବୁଥିରେ ବହୁତ ଗ୍ରୋଥ୍ ହେଇଗଲାଣି। ସି, ଲାଇଫ୍ କେତେବେଳେ ଷ୍ଟାର୍ଟ ହେବ ଅର୍ ଏଣ୍ଡ ହେବ, we don't have any idea. ଆଗକୁ ଗୋଟେ ଟାଇମ୍ ମଧ୍ୟ ଆସିବ ଯେଉଁଠିକି ଦେଖିବେ ଲୋକମାନେ କେଉଁ ଧର୍ମରେ ବିଶ୍ୱାସ କରିବେ ଅର୍ କେଉଁ ଧର୍ମରେ ବିଶ୍ୱାସ କରିବେ ନାହିଁ, ଅର୍ ସେ ବଡ଼ ହେଇକି କେଉଁ ଧର୍ମ ନେବେ, ଗୋଟେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେଣ୍ଟ ଡିସିଜନ୍ ହେଇଯିବ। ସୋ ଏ ଧର୍ମକୁ ଆଜି ଆମେ ଗୋଟେ ଲର୍ଣ୍ଣିଂ ପ୍ରୋସେସରେ କନେକ୍ଟ କରିବା। ଇମାଜିନ୍, ଏ ରିଲିଜିଅନ୍ ଆମକୁ ଆମ ସ୍କୁଲରେ ପଢ଼ା ହେଉଛି ଆଣ୍ଡ ଆମେ ତାର ଷ୍ଟୁଡେଣ୍ଟ। ସୋ ଆମେ ଏହାକୁ କେମିତି ଗ୍ରହଣ କରିବା? ଆମେ ଯେତେବେଳେ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ କଥା ଭାବୁଛନ୍ତି, ବିନା କୋଶ୍ଚିନ୍ରେ ସେଟା ଫୁଲଫିଲ୍ ହୁଏନି, ହୁଏ କି? ମିନ୍ସ ଆମେ ସ୍କୁଲରେ ଅର୍ କଲେଜରେ ପଢ଼ିଲା ବେଳେ ବହୁତ ସାରା କୋଶ୍ଚିନ୍ ପଚାରିଥାନ୍ତି, ରାଇଟ୍? ଅର୍ ଆମ ଟିଚରଙ୍କ କୋଶ୍ଚିନ୍ର ଆନ୍ସର ମଧ୍ୟ ଦେଇଥାନ୍ତି, right or not? So that's called the process of learning, question and answer. So let's take an example. Isidor Rabi, ଯିଏକି ଜଣେ ନୋବେଲ ପ୍ରାଇଜ୍ ବିଜେତା ଥିଲେ ଫିଜିକ୍ସରେ। ଯେଉଁଦିନ ସେ ନୋବେଲ ପ୍ରାଇଜ୍ ପାଇଲେ, ବହୁତ ସାରା ନ୍ୟୁଜ୍ ରିପୋର୍ଟର ତାଙ୍କ ଘରେ ପହଞ୍ଚିଥାନ୍ତି। ସେଥିମଧ୍ୟରୁ ଜଣେ ରିପୋର୍ଟର ପଚାରିଲା, "ସାର୍, ଏବେ ଆପଣ ନୋବେଲ ପୁରସ୍କାର ବିଜେତା, ଆପଣଙ୍କ ପାଖରେ କ'ଣ ଏମିତି ଦକ୍ଷତା ଅଛି ଯେଉଁଟାକି ଆପଣ ପଡ଼ୋଶୀ ୟା ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଅଲଗା କଲା, ଯେଉଁଟାକି ସେମାନେ ସମସ୍ତେ ଅଲଗା ଅଲଗା ଫିଲ୍ଡରେ ଅଛନ୍ତି, କିଏ ଏଠି ସେଠି ବୁଲୁଛି ଆଉ କିଏ ଯାଇକି କେଉଁଠି ଜବ୍ କରୁଛି? What made you different?" Mister Rabi ଟିକେ ସ୍ମାଇଲ୍ ଦେଲେ ଆଣ୍ଡ କହିଲେ, "ସି, ମୋ ସାଙ୍ଗମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ତାଙ୍କ ଲାଇଫରେ ବହୁତ ଭଲ କରୁଛନ୍ତି, ଇଭେନ୍ ଭଲ ଭଲ ପୋଷ୍ଟରେ ମଧ୍ୟ ଅଛନ୍ତି। ବେଳେବେଳେ ଆମେ ସବୁ ମିଟ୍ ବି କରୁ। ସବୁ ସାଙ୍ଗମାନେ ଆମେ ସାଙ୍ଗ ହେଇକି ସ୍କୁଲିଂ ଆଣ୍ଡ କଲେଜ କରିଥିଲୁ। But what made me different is one question in my life." ଗୋଟିଏ ହିଁ କୋଶ୍ଚିନ୍। ଯେତେବେଳେ ଆମେ କଲେଜରୁ ଆସୁ, ସବୁ ସାଙ୍ଗମାନଙ୍କ ମା ତାଙ୍କ ସାଙ୍ଗମାନଙ୍କୁ ପଚାରୁଥିଲେ କି ଆଜି ସାର୍ ଯାହା ଯାହା ପଚାରିଥିଲେ ସବୁର ଆନ୍ସର୍ ଦେଇଛୁ କି ନାହିଁ? ଯେଉଁଠିକି ମୋ ମା ମୋତେ ଗୋଟିଏ କଥା ରିପିଟେଡ଼ଲି ପଚାରୁଥିଲେ କି ଆଜି ତୁ ସାର୍ଙ୍କୁ କେଉଁ ଭଳି ଇଣ୍ଟେଲିଜେଣ୍ଟ କୋଶ୍ଚିନ୍ ପଚାରିଛୁ, ଯେଉଁଟାକି ତୋର ଗୋଟେ ଡାଉଟ୍ କ୍ଲିୟର କରିଛି। So my friend, life is all about questioning. Education or learning କେବେ ବି ପରଫେକ୍ଟ ହେଇପାରିବ ନାହିଁ ଯଦି ତମେ କୋଶ୍ଚିନ୍ ନ ପଚାରୁଛ। ଅନ୍ଧ ଭଳି କେଉଁ କଥା ବି ବିଶ୍ୱାସ କରିଯାଅନି। Try to reach out to the deep. See, ଆଜି ଭଗବାନଙ୍କ ରାସ୍ତାରେ ଯେଉଁମାନେ ମୋକ୍ଷ ପାଇଛନ୍ତି, ସେମାନେ ସେ ଡିପ୍ ରୁଟ୍ରେ ପହଞ୍ଚିକି ହିଁ ମୋକ୍ଷ ପାଇଛନ୍ତି। ଆପଣମାନେ ଦେଖୁଥିବେ, ବହୁତ ଏଇଭଳିଆ ଆଜି ବାବାମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ହଜାର ହଜାର ଭକ୍ତ। ସେ ଭକ୍ତମାନେ ତାଙ୍କୁ ବ୍ଲାଇଣ୍ଡଲି ଫଲୋ କରୁଛନ୍ତି। 2 ବର୍ଷ ପୂର୍ବରୁ ସେଇ ବାବା ସେଇ ଗାଁ ଦାଣ୍ଡରେ ବୁଲୁଥିବେ। ଆପଣ ଜାଣିପାରୁଥିବେ ମୁଁ କାହା ଏକ୍ଜାମ୍ପଲ୍ ଦେଉଛି। 2 ବର୍ଷ ପୂର୍ବରୁ ସେଇଠି ବୁଲୁଥିବେ ସେମାନେ, ବଟ୍ ଆଜି ସେ ସେଠିକାର ଗୋଟେ ରିନାଉଣ୍ଡ ବାବା, ବହୁତ ପରିଚିତ ବାବା ସେ, ତାଙ୍କର ବହୁତ ଫଲୋଅର୍ସ। Because ଆମ ଭଳି କେତେଜଣ ଲୋକ ଯେଉଁମାନେ କି ବିନା କୋଶ୍ଚିନ୍ରେ ସବୁ କିଛି ବିଶ୍ୱାସ କରିଯାଆନ୍ତି। ସେ ଯାହା କହିଲେ ଆମେ ତାକୁ ବିଶ୍ୱାସ କରିଯାଆନ୍ତି, ତାଙ୍କୁ ବ୍ଲାଇଣ୍ଡଲି ଫଲୋ କରନ୍ତି। ବଟ୍ ମାଇ ଫ୍ରେଣ୍ଡସ୍, ସବୁ ଜିନିଷର କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କରନ୍ତୁ until unless you are clear on it. ଆନ୍ସର୍ରେ ସବୁ ଜିନିଷର ସମାଧାନ ନଥାଏ। ମିନ୍ସ ଜଣେ ଗୋଟେ କୋଶ୍ଚିନ୍ ପଚାରିଲା, ଗୋଟେ ଆନ୍ସର୍ ଜଣେ ଦେଇଦେଲା, that is not all about. Variety of question ଯେତେବେଳେ ମିଶିକି ଗୋଟେ ଡାଉଟ୍ କ୍ଲିୟର ହୁଏ, ସେତେବେଳେ ତମକୁ ହିଁ ତମ କୋଶ୍ଚିନ୍ର ଗୋଟେ ପ୍ରପର ଆନ୍ସର୍ ଆଉ ପ୍ରପର କ୍ଲାରିଟି ମିଳିଥାଏ। ସୋ ଏଇ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଲାଇଫ୍ର ପ୍ରତ୍ୟେକ ଜାଗାରେ ଆପ୍ଲାଏ ହେଇପାରିବ। ଆଶା କରେ ଏଇ ଭିଡ଼ିଓ କିଛି ଭ୍ୟାଲୁ ଆଡ଼୍ କରିଥିବ ନିଜ ଲାଇଫ୍ରେ। So meet in my next video. Thank you. Please subscribe, like and comment ବି ନିଶ୍ଚୟ କରନ୍ତୁ। That gives me motivation. And ଆପଣ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ କେମିତି और କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, if you want that, you also can comment. Thank you.